ଖଡ଼ଗପ୍ରସାଦ-ବଡ଼କମର ସେତୁ ବିବାଦ ଢେଙ୍କାନାଳ ଜିଲ୍ଲାରେ ନିର୍ମାଣାଧୀନ ଖଡ଼ଗପ୍ରସାଦ-ବଡ଼କମର ସେତୁକୁ ନେଇ ବୃହତ୍ ବିବାଦ ସୃଷ୍ଟି ହୋଇଛି। କମ୍ପାନୀକୁ ଅନୁକମ୍ପା ଦେଖାଯାଉଥିବା ଓ ଗ୍ରାମବାସୀଙ୍କ ସ୍ୱାର୍ଥକୁ ଅବହେଳା କରାଯାଉଥିବା ଅଭିଯୋଗ ଆସିଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବଡ଼ଜମର ଠାରୁ ଓଡ଼ାପଡ଼ା ବ୍ଲକ ଖଡ଼ଗପ୍ରସାଦ ପର୍ଯ୍ୟନ୍ତ ନିର୍ମାଣାଧୀନ ସେତୁ ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରୁନି। ସେତୁର କିଛି ଅଂଶ ଏକ ଶିଳ୍ପ ପ୍ରତିଷ୍ଠାନ ପାଇଁ ଅଧିକୃତ ଜମି ମଧ୍ୟରେ ପଡୁଥିବାରୁ ସାଫରନ ଇଣ୍ଡିଆ କମ୍ପାନୀ ଏହାକୁ ବିରୋଧ କରି ହାଇକୋର୍ଟରୁ ରହିତାଦେଶ ଆଣିଛି। ଫଳରେ ସେତୁ କାମ ଅଧାରେ ଅଟକି ରହିଛି। ଏପଟେ ପୂର୍ତ୍ତ ବିଭାଗ କାମ ସାରିବା ପାଇଁ ବିକଳ୍ପ ରାସ୍ତା ଭାବେ ଖଡ଼ଗପ୍ରସାଦ ଗ୍ରାମ ଭିତର ଦେଇ ରାସ୍ତା ନିର୍ମାଣ ପ୍ରସ୍ତାବ ଆଣିଛି। ଯଦି ରାସ୍ତା ହୁଏ, ତେବେ ଆଇରନ୍ ଓ କୋଇଲା ବୋଝା ଭାରିଯାନ ଗ୍ରାମ ମଧ୍ୟରୁ ଚଳାଚଳ କରିବ। ଏହା ଗ୍ରାମବାସୀଙ୍କ ଜୀବନ ଜୀବିକା ଓ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ବଡ଼ ଆଶଙ୍କା ସୃଷ୍ଟି କରିଛି। ସେହିପରି ଏ ପ୍ରସ୍ତାବ ଫଳରେ ଗ୍ରାମ୍ୟ ଜଙ୍ଗଲ ନଷ୍ଟ ହେବାର ସମ୍ଭାବନା ମଧ୍ୟ ରହିଛି। ଗ୍ରାମବାସୀମାନେ ଏହାକୁ କଡ଼ା ଭାବେ ବିରୋଧ କରୁଛନ୍ତି। ଗ୍ରାମ ଭିତରେ ଭାରିଯାନ ଚଳାଚଳ କଲେ ଆମର ଜୀବନ ବିପଦରେ ପଡ଼ିବ। ପୂର୍ବ ଡିଜାଇନ ଅନୁସାରେ କାମ ଶେଷ କରାଯାଉ ବୋଲି ଗ୍ରାମବାସୀମାନେ କହିଛନ୍ତି। ଏହା ସତ୍ତ୍ୱେ ପୂର୍ତ୍ତ ବିଭାଗର ପୂର୍ବ ଅଧୀକ୍ଷଣ ଯନ୍ତ୍ରୀଙ୍କ ବିତଣ୍ଡା ଯୁକ୍ତି ଗ୍ରାମବାସୀଙ୍କ ଅସନ୍ତୋଷକୁ ଆଉ ବଢ଼ାଇଛି। ଜମି ଅଧିଗ୍ରହଣ କରି ବିକଳ୍ପ ରାସ୍ତା ନିର୍ମାଣ ହେବ ବୋଲି ଏକପାଖିଆ ନିଷ୍ପତ୍ତି ନିଆଯାଇଥିବା ଅଭିଯୋଗ ହୋଇଛି। କମ୍ପାନୀ ସ୍ୱାର୍ଥକୁ ଗୁରୁତ୍ୱ ଦେଇ ଗ୍ରାମବାସୀଙ୍କ ସାମୂହିକ ହିତକୁ ଅବହେଳା କରାଯାଉଥିବା ଅଭିଯୋଗ ମଧ୍ୟରେ ପୂର୍ବ ଡିଜାଇନ ଅନୁଯାୟୀ ସେତୁ କାମ ଶେଷ କରିବାକୁ ଦାବି ଜୋର ହୋଇଛି। ଏହି ନିଷ୍ପତ୍ତି କେଉଁ ଦିଗକୁ ଯିବ, ତାହାକୁ ନେଇ ସମସ୍ତଙ୍କ ନଜର ରହିଛି। ଏହାକୁ ନେଇ ଗ୍ରାମବାସୀମାନେ ଆଜି ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ସେମାନଙ୍କର ଦାବିପତ୍ର ଦେଇଥିଲେ। ହେଲେ ଦେଖିବାକୁ ବାକି ରହିଲା, କେବେ ମିଳିବ ଖଡ଼ଗପ୍ରସାଦ ଗ୍ରାମବାସୀମାନଙ୍କୁ ନ୍ୟାୟ। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ ଓଡ଼ିଶା।
ନାଇଁ, ଆଜି ଶୁଣାଣି ବିଷୟରେ ତ ଆମର ଲଳିତ ମିଶ୍ର ବାବୁ ଯିଏ ଆଡ଼ଭୋକେଟ୍, ସେ ତ ବିସ୍ତୃତ ଭାବରେ କହିଲେ। ତା ପାଇଁ 15 ତାରିଖକୁ ପୁଣି ଧାର୍ଯ୍ୟ କରାହେଇଛି, ମେ 15। କିନ୍ତୁ ଆଜି ଆମେ ଆସିଥିଲୁ ଆଉ ଗୋଟେ ବିଷୟ, ପ୍ରମୁଖ ବିଷୟ ହେଲା କି ଯେଉଁ ବ୍ରିଜ୍ ରାସ୍ତା ଦେଇକରି, ଆମ ଗାଁ ଦେଇକି ଯେଉଁ ରାସ୍ତା NH connect କରିବା ପାଇଁ, ତା ପାଇଁ କୌଣସି କ୍ଲାରିଟି କୌଣସି ନା SE ସାର୍ଙ୍କୁ ଆମେ ଏବେ ଦେଖା କଲୁ, କଲେକ୍ଟର ସାର୍ଙ୍କୁ ବି ଆମେ ଗୋଟେ ରିପ୍ରେଜେଣ୍ଟେସନ୍ ଗାଁ ବାଲା କୁରୁଣ୍ଡି ବାସୀ, ଖଡ଼ଗପ୍ରସାଦ ଗ୍ରାମବାସୀ ସବୁ ଦେଇଛୁ। କିନ୍ତୁ ତାପରେ କୌଣସି କ୍ଲାରିଟି ଆସୁନି। ସେମାନେ ଯେପର୍ଯ୍ୟନ୍ତ କୌଣସି ପରମାନେଣ୍ଟ ସଲ୍ୟୁସନ୍ ନ ହେଇଛି, ଆମ ଯେଉଁ ଗାଁ ରାସ୍ତା ଯେଉଁଟା ଆମର ଗାଁ ଚଳପ୍ରଚଳ କରୁଛନ୍ତି, ପାଞ୍ଚଟି ସ୍କୁଲ ଅଛି, ସେ ଅଛି, ସେଇ ରାସ୍ତା ଦେଇ ଯିବା ପାଇଁ ତାଙ୍କର ପ୍ଲାନ୍ ହେଇଛି। ଯେପର୍ଯ୍ୟନ୍ତ ଅଲ୍ଟରନେଟିଭ୍ ରୋଡ଼ଟା ହେଲେ ତାକୁ 100 କୋଟି ବଜେଟ୍ ହେବ, ସେ କ'ଣ ତାଙ୍କ ସେ ଆପ୍ରୁଭ୍ ହେଇନି। କିନ୍ତୁ ସେ କହୁଛନ୍ତି ଯେ ଯେହେତୁ ଇଏ ରାସ୍ତା ଅଛି, ଏଥିରେ ଯଦି ଇଏ ଟ୍ରକ୍ ଗୁଡ଼ାକ ଯିବ, ଯେଉଁ ଆଇରନ୍ ଓର୍ ଗାଡ଼ି ଯିବ, ତାହେଲେ ଆପଣଙ୍କୁ କ'ଣ ଆପତ୍ତି? ଗୋଟେ ରାସ୍ତା, ସରକାରୀ ଗ୍ରାମ ରାସ୍ତା, ତାକୁ ଆପଣ ଗୋଟେ ରାଜରାସ୍ତା ଭଳିଆ, ମାନେ ଯେଉଁ କ'ଣ ଆଇରନ୍ ଓର୍ ଗାଡ଼ି, କୋଇଲା ଗାଡ଼ି, ଶହ ଶହ ଟନ୍ ଓଜନର ଗାଡ଼ିକୁ ଛାଡ଼ିଦେବେ ବିନା କ'ଣ କହନ୍ତି, ମାନେ ତାର ଫାସିଲିଟି ନ କରି, ତାହେଲେ ଗାଁବାସୀ ଆଉ ଯେଉଁ ସ୍କୁଲ ଇଏ ମାନେ ଷ୍ଟୁଡ଼େଣ୍ଟ ମାନେ, ସେମାନେ କେତେ ଅସୁବିଧାର ଇଏ ହେବ, ସେଇଟାକୁ ସେମାନେ ବିଲକୁଲ ଧ୍ୟାନ ଦେଉନାହାନ୍ତି। କହୁଛନ୍ତି ସେଇଟା ଆପଣ ତା ଭିତରେ ମୁଣ୍ଡ ଖେଳାନ୍ତୁନି, ଆପଣ ସେଥିରେ ଚିନ୍ତା କରନ୍ତୁନି, ଆମେ ଆମର କଥା ବୁଝିବୁ। ତ ଏଇଭଳିଆ ପାଇଁ ଆମେ ରିପ୍ରେଜେଣ୍ଟେସନ୍ ଆଜି ଗୋଟେ ପୁଣି କଲେକ୍ଟର ମହୋଦୟଙ୍କୁ ଦେଇଛୁ। ତାର ଗୋଟେ କପି SE sir ଯେଉଁ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଅଛନ୍ତି, ତାଙ୍କୁ ବି ଦେଇକି ଆସିଛୁ। ତାପରେ ଆମେ ଅନୁରୋଧ କଲୁ, ବ୍ରିଜଟାକୁ ଆମେ ସ୍ୱାଗତ କରୁଛୁ, ବ୍ରିଜ୍ ଆସୁ, ଆମକୁ ଆମର ଅଞ୍ଚଳ ସହିତ କନେକ୍ଟ ହେଉ, ପରଜଙ୍ଗବାସୀଙ୍କ ସାଙ୍ଗେ ଆମେ ରହିବୁ। ଯେଉଁ ପାସେଞ୍ଜର କାର୍, ଯେଉଁ ମାନେ ଯେଉଁ ଗାଁ ବାଲା ସେ ତାଙ୍କ ଚଳପ୍ରଚଳ, ତା ପାଇଁ ଆମକୁ କୌଣସି ଅସୁବିଧା ନାହିଁ। କିନ୍ତୁ ସେଥିରେ ଏଇ ଯେଉଁ କମର୍ସିଆଲ ଭେହିକିଲ୍, ତାକୁ ଆମେ ଗ୍ରାମବାସୀ ଘୋର ବିରୋଧ କରିବୁ।
ଆମେ ଆସିଥିଲୁ କ'ଣ କି ଆମର ପ୍ଲାଣ୍ଟ ନ କରିବା ଉଦ୍ଦେଶ୍ୟ। ବର୍ତ୍ତମାନ ଆଜିକି 17 ବର୍ଷ ତଳେ କମ୍ପାନୀ ଯେଉଁ ଆସିଥିଲା, ଆମକୁ ପ୍ରଲୋଭନ ଦେଖେଇଲା, ଜାଗା ଆମେ ପାଣି ଦେବୁ, ସ୍କୁଲକୁ ଦେବୁ, କଲେଜ ଦେବୁ, ସବୁ ଫ୍ରି କରିବୁ ପିଲାଙ୍କ ପାଇଁ, ଇଲେକ୍ଟ୍ରିସିଟି ଫ୍ରି କରିବୁ, ଆଉ ସବୁ ସୁବିଧା କରିବୁ, ପିଲାଙ୍କୁ ଘରେ ଘରେ ଚାକିରି ପିଲାମାନଙ୍କୁ ଦେବୁ। ସବୁ ଆମକୁ ଲୋଭ ଦେଖେଇ ଦେଇ ଜାଗାକୁ 5 ଲକ୍ଷ 6 ଲକ୍ଷ ଏଇ ଟାଇପ୍ର ନେଇଗଲା। ତାପରେ ଆମେ କିଛି ତା'ର ଉପକୃତ ହେଲୁଣୁ। ବର୍ତ୍ତମାନ ଆମ କର୍ମ ଜୀବିକା ହେଲା ଚାଷ, ଆମ ଜୀବିକା ହେଲା ଚାଷ। ଚାଷ ଜମି ବି ନଷ୍ଟ କରିଦେଲା। ବର୍ତ୍ତମାନ ଆମେ ଖାଇବା ପିଇବାକୁ ହଇରାଣ ହେଲୁଣୁ। ପିଲାମାନଙ୍କ ବୟସ ଚାଲିଗଲାଣି, ଆଉ ଚାକିରି କରିବାକୁ ଅକ୍ଷମ ସେମାନେ। ଏଇ ପ୍ରକାର ଲୋଭ ଦେଖି ବର୍ତ୍ତମାନ ଆମ ସମ୍ପତ୍ତି ବାଡ଼ି, ଜାଗା ବାଡ଼ି ସବୁ ସେ ବର୍ବାଦ କରିଦେଲା। ପଇସା ପାଇଲୁଣୁ ଠିକରେ।
କି ଜାଗା ବି ଆମକୁ ଫେରସ୍ତ ନାହିଁ କି ଆମ ପିଲାଙ୍କୁ ବେକାର ରହିଲେ ଆମ ଚାଷ ଜମି ଗଲା। ବର୍ତ୍ତମାନ ଆମ ଘର ପାଖରେ ବ୍ରାହ୍ମଣୀ ନଦୀ 200-300 ମିଟର ଭିତରେ ସେଇଟା ପାଉଁଶରେ ପୁରା ଭର୍ତ୍ତି ହେଇଗଲାଣି। ଆମ ପଞ୍ଚାୟତର ଚତୁଃପାର୍ଶ୍ୱରେ ପରିପୂର୍ଣ୍ଣ, ପୁରା ଚତୁଃପାର୍ଶ୍ୱରେ କମ୍ପାନୀ ଘେରି ରହିଲେଣି। ଆଉ କମ୍ପାନୀ କରିବାକୁ ଚାହୁଁନୁ। ଯଦି ସରକାର ଚାହୁଁଛନ୍ତି କମ୍ପାନୀ କରିବା ପାଇଁ, ତାଙ୍କ ନିଜ ପଞ୍ଚାୟତରେ ସେ କମ୍ପାନୀ କରନ୍ତୁ, କିନ୍ତୁ ଆମ ଆଡ଼କୁ ଆଉ ଆସନ୍ତୁନି ଦୟାକରି। ଆମେ ଢେର କମ୍ପାନୀ ଦେଖିଲୁ, ଢେର ମାନେ ମନ ଖୁସି ହେଇଗଲା କମ୍ପାନୀ ଦେଖିକି। ବର୍ତ୍ତମାନ ବହୁତ ଆମେ ହଇରାଣ ହେଲୁଣୁ, ରୋଗଗ୍ରସ୍ତ ଲୋକ ହେଲେଣି। ବର୍ତ୍ତମାନ ସରକାର ଅନୁରୋଧ କମ୍ପାନୀ ନ ଆଣିବା ପାଇଁ।